ଅଛି। କେତେ କିଲୋ ଏଇଟା ଅଛି?
2.5 କିଲୋ।
2.5 କିଲୋ ମାନେ କେତେ ଲୋକ ଖାଇମା? 8 ଲୋକ?
8 ଲୋକ ଖାଇମା ଦାଦା।
ଆରେ ଭାଇ, ଦେଖି ପାରୁଥିବ ପୁରା ଛାଲ ପୁଟା ମାନେ ଗୁଡ଼ ମୁଡ ପୁରା ଦେଖି ପାରୁଥିବ, ବହୁତ ହି ଖତରନାକ ଭାଇ।
ଆମର ଦେଶୀ ଚିକେନର ପୁଟା ଛାଲ ବୋଇଲେ କି ଫେମସ୍ ଆଏ।
ଆଜ୍ଞା।
ବହୁତ ବଢ଼ିଆ ଟେଷ୍ଟ ହେଇଛେ।
ଓକେ।
ଆର୍ ଏକ ନମ୍ବର ଲାଗୁଛେ।
ଓ, ଇଟା ମାନେ କିଛି ପଇସା ନାଇଁ, ମାନେ ନିଜେ ମେହନତରେ ଯେନ୍ଟା କି ଭାଇ ଜାନିଥିଲେ, ଭାଇ ବନାଲେ, ବହୁତ ବଢ଼ିଆ। Hey guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବ, ମୁଇଁ ବି ବହୁତ ଭଲ୍ ଅଛେଁ। ତ ଆପଣମାନେ ଜାନିଛନ୍, ମୁଇଁ ଓଡ଼ିଶା ଟୁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା କରୁଥିଲି। ତ ଫାଇନାଲି ଆଜି ମୁଇଁ ଘର ପହଞ୍ଚିଗଲି। ଆର୍ ଆପଣମାନେ ଦେଖିଛନ୍ ଗଲା ଭିଡ଼ିଓରେ ଯେନ୍ଟା କି ବହୁତ ପ୍ୟାର ସେ ମତେ ସ୍ୱାଗତ କଲେ, ବହୁତ ହି ବଢ଼ିଆ ଲାଗଲା ଭାଇ। ଆର୍ ଆକ୍ଚୁଆଲି ଆମର ପ୍ଲାନ୍ ବି ବନଲା ଯେନ୍ଟା କି ହେତ୍କି ଦୂର ମୁଇଁ ଟ୍ରାଭେଲ୍ କରିକିନା ଆସଲି, ତ ଆର୍ ଆମର ଭାଇମାନେ କିଛି କିଛି କହିଲେ ମତେ, ମାନେ ପିକନିକ୍ କର୍ମା, ମାନେ ହେତ୍କି ଦୂରୁ ଆସିଛୁ ଭାଇ, ତ ତୋର୍ ଲାଗି କିଛି ତ ବନବାର୍, ମାନେ ବନାବାର୍ କେ ପଡ଼ବା, ଯେନ୍ଟା କି ପିକନିକ୍ କର୍ମା ବୋଲିକି କହିଲେ। ତ ଭାଇ ଚାଲ ଇହାଦେ ଫାଇନାଲି ଆମେ ପୁରା ଜଙ୍ଗଲକେ ପଲେଇ ଆଇଛୁଁ, ଯେନ୍ଟା କି ଦେଖି ପାରୁଥିବ ଆମର ଯେନ୍ଟା କି ଛୋଟିଆ ନଦୀ ଅଛେ ଭାଇ, ଦେଖି ପାରୁଥିବ। ତ ମସ୍ତ ଇନ ଭୁଜି କର୍ମା, ଖାନା ପିନା କର୍ମା ଭାଇ। ତ ଚ୍ୟାନେଲ୍ରେ ନୂଆ ଆସ ତ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ଟେ ଜରୁର କର। ତ ଚାଲ ଆପଣଙ୍କୁ ମୁଇଁ ଦେଖାମି କାଣା କାଣା କରୁଛୁ ଭାଇ। ତ ଫାଇନାଲି ଆପଣଙ୍କୁ ମୁଇଁ ଦେଖାଉଛେଁ, ଯେନ୍ଟା କି ଦେଖି ପାରୁଥିବ ଭାଇ। ଆକ୍ଚୁଆଲି ପ୍ଲେଟ୍ ବଗେରା ଘିନବାର୍ କେ ପଡ଼ସି, ଲେକିନ୍ ଆମର ମାନେ ଜଙ୍ଗଲ ଏରିଆ ତ ଜାନିଛ ତମେ ମାନେ, ପୁରା ଖଲି ବନାବାର୍ ଲାଗି ପତର ପୁତରା ସବୁ ଥିସି ଭାଇ। ଆର୍ ଫାଇନାଲି ଦେଖି ପାରୁଥିବ ଆମର ପୁରା ଖଲି ରେଡି କରୁଛନ୍ ପୁରା ଦା, ବହୁତ ବଢ଼ିଆ ଜାନିଛ ପୁରା ଖଲି ରେଡି କରି ତମେ। ବହୁତ ହି ବଢ଼ିଆ ଭାଇ, ଦେଖି ପାରୁଥିବ ପୁରା ମସ୍ତ ଖଲି ଦନା ମସ୍ତ କରୁଛନ୍। ଆର୍ ମୋର୍ ମାମୁଁ ବସିଛନ୍ ଆଡ଼େ। କେନ୍ତା ହୋ ମାମୁଁ? ଓ ହ୍ୟାଲୋ, ଭଲ୍ ତ? ଏଟା କାଣା ନାଇଁ ଦିଶୁବାର କାଁ କି? ଧନିଆ ପତର। ଆର୍ ଏଟା ଦାଦା ମାନେ ଦେଖି ପାରୁଥିବ ପୁରା ଲେସୁନ ଛଡ଼ଉଛନ୍ ବହୁତ ହି ବଢ଼ିଆ ହିସାବେ। ଆର୍ ଭାଇ ଆମର ସିଆଡ଼େ ଅଲରେଡ଼ି ଭାତ ବସେଇ ସାରିଲେନ, ତ ତମକୁ ମୁଇଁ ଦେଖଉଛେଁ। ହଁ, ତ ଦେଖି ପାରୁଥିବ ଭାଇ, ଏଇଟା ଟମାଟୋ କଟା ହେଇଛେ, ତେଲ ଅଛେ, ମାନେ ମସଲା ପୁରା ସବୁ ସାମାନ ଅଛେ ଭାଇ। ପୁରା ବହୁତ ହି ଖତରନାକ ତରିକା ସେ ପୁରା ରନ୍ଧା ହେବା, ଯେନ୍ଟା ଆପଣଙ୍କୁ ମୁଇଁ ଦେଖାମି, ମାନେ ଦେଶୀ ଷ୍ଟାଇଲ୍ ପୁରା। ତ ଚલો ଫାଇନାଲି ଆପଣଙ୍କୁ ମୁଇଁ ଦେଖଉଛେଁ, ଯେନ୍ଟା କି ଦେଖି ପାରୁଥିବ ଏଇଟା ଆମର ଭାତ ବସା ହେଇଛେ, ଦେଖି ପାରୁଥିବ ଭାଇ, ଅଲରେଡ଼ି ଚାଉଳ ଲଗା ହେଇ ସାରିଲାନ। ଆର୍ ଭାଇ ସାହେବ ଦେଖି ପାରୁଥିବ କେଡ଼େ ବଡ଼ ଗଞ୍ଜ, ଯେନ୍ଟା କି ଦେଖି ପାରୁଥିବ ବହୁତ ହି ଖତରନାକ। ଆର୍ ପୁରା ମସ୍ତ ରନ୍ଧା ବଢ଼ା ହେବା। ମ୍ୟାକ୍ସିମମ୍ 8ଟା ଲୋକ ଅଛୁଁ ଆର୍ ବହୁତ ବଡ଼ ଗଞ୍ଜ ହେଇଯାଉଛି, ଲେକିନ୍ ବହୁତ ହି ବଢ଼ିଆ ଅଛି, ପୁରା ଆରାମସେ ଖାଏମା। ମାନେ ଏତ୍କି ଦିନ ଟ୍ରାଭେଲ୍ କରିଛେଁ ତ ଭଲ୍ କରି ଖାନା ପିନା ନାଇଁ କରିଥାଇ, ତ ଆଜି ଖାନାର ପୁରା ଫାଇଦା ଉଠାମା ଭାଇ। ତ ଚାଲ ଏନ୍ତା କଣ୍ଟିନ୍ୟୁ ବନି ରହ। ଆର୍ ଇଆଡ଼େ ଆମର ଭାଇମାନେ ଯେନ୍ଟା କି ଆପଣମାନଙ୍କୁ ମୁଇଁ ଦେଖଉଛେଁ, ମାନେ ଆକ୍ଚୁଆଲି ଆମର ପିକନିକ୍ ଅଛେ ଯେନ୍ଟା କି ଚିକେନ୍ ଆର୍ ଭାତ ହେବା ଭାଇ। ଆର୍ ତମକୁ ମୁଇଁ ଦେଖଉଛେଁ, ଏଇଟା ଦେଖି ପାରୁଥିବ କାଣା ଏଇଟା ଭାଇ, ଦେଖି ପାରୁଥିବ ଚିକେନ୍ ଆଏ ପୁରା, ଦେଖୁଥିବ ବହୁତ ହି ବଢ଼ିଆ। ତ କେନ୍ତା ହୋ? ଓ ହ୍ୟାଲୋ। ଭଲ୍ ଭଲ୍। ହଁ, ବହୁତ। ଯାଉ ଯାଉ, ବହୁତ ବଢ଼ିଆ। ଆର୍ ତମେ ବିନୋଦ ବାବୁ କେନ୍ତା?
ହଁ, ଏଇଟା ତ ଆମର ଦେଖୁଛ, ଚିକେନ୍ ହବା।
ଚିକେନ୍ ହବା? ହଁ, ପୁରା ମସ୍ତ ଖାଏମା। ଇଟା ମାନେ କାର୍ ଲାଗି, ମୋର୍ ଲାଗି କି କେନ୍ତା? ମାନେ ମୋର୍ ଖୁସି ଲାଗି?
ତମେ ଆଇଲ ଆଜି ଆମର ଗାଁକେ, ଭଲ ଲାଗଲା।
ଆଜ୍ଞା। ଆଜ୍ଞା, ଆଜ୍ଞା।
ବଣଭୋଜି ଟିକେ ଯୋଗାଡ଼ କରାଗଲା।
ବହୁତ ବଢ଼ିଆ, ବହୁତ ହି ଭଲ ଲାଗଲା ମତେ। ତ ଭାଇ ଦେଖି ପାରୁଥିବ, ମାନେ ଏତ୍କି ଦିନ ରହିଲି ବାହାରେ, ତ ସେଥିର୍ ଖୁସିରେ ଏଟା ଆଜି ପିକନିକ୍ କରାହଉଛେ, ଯେନ୍ଟା କି ତମେ ମାନେ ଦେଖି ପାରୁଥିବ, ବହୁତ ହି ବଢ଼ିଆ ଭାଇ। ଆର୍ ଚାଲ ମସ୍ତ ରନ୍ଧା ବଢ଼ା କର୍ମା, ଆର୍ ଅପଡେଟ୍ ଦେଇତେ ରହେମି ମୁଇଁ, ତ ଆପଣମାନେ ଚ୍ୟାନେଲ୍ରେ ବନି ନଉ। ଆର୍ ଭାଇ, ଆର୍ ଦେଖି ପାରୁଥିବ ନଜାରା ଭାଇ, ବହୁତ ହି ଖୁବସୁରତ, ଯେନ୍ଟା କି ଦେଖି ପାରୁଥିବ ପୁରା ମସ୍ତ, ପୁରା ଜଙ୍ଗଲ ଅଛେ, ଗଛ ପତ୍ର, ଆର୍ ଏଇଟା ପ୍ୟାରା ସା ଆମର ନଦୀ ବି ଅଛେ ଭାଇ, ଦେଖି ପାରୁଥିବ। ମାନେ ନଦୀ କିନାରେ ଏଇଟା ବରଗଛ ଗୁଟେ ଦେଖୁଥିବ, ବହୁତ ହି ବଡ଼ ଗଛ, ଯେନ୍ଟା କି ଏନି ଟାଇମ୍ ଆମେ ଭୁଜି ଭୁଜା କଲେ ଏଇ ଜାଗାକେ ଆଏସୁ, ତ ବହୁତ ହି ବଢ଼ିଆ ଅଛେ ଭାଇ। ଆର୍ ତମକୁ ମାନଙ୍କୁ ମାନେ ପାନି ଦେଖଉଛେ ମୁଇଁ, ଆମର ଯେନ୍ଟା କି ଛୋଟିଆ ନଦୀ। ତମକୁ ମାନଙ୍କୁ ମୁଇଁ ଏଛେନ୍ ଆମର ଛୋଟିଆ ନଦୀ ଦେଖଉଛେ ଭାଇ, ମାନେ ମସ୍ତ ପୁରା ଥଣ୍ଡା ଲାଗୁଛେ, ଏନ୍ତା ଖରା ବି କାଟୁଛେ, ଖରା ମାନେ ଯେନ୍ତା କାଟୁଛେ ନି କାଁ, ହେ ହିସାବେ ଯଦି ନଦୀରେ ଗାଧବ ନା, ବହୁତ ହି ବଢ଼ିଆ ଲାଗ୍ବା। ଦେଖି ପାରୁଥିବ ଭାଇ, ପୁରା ମସ୍ତ, ପୁରା ଆମର ଯେନ୍ଟା କି ଆମର କୁହାଯାଏସି ଜୋର ବୋଲିକରି, ଜୋର ଡ୍ୟାମ୍, ନଦୀ ଜାଣା ବି କହିପାର ଭାଇ। ବହୁତ ପ୍ୟାରା ସା ଭାଇ, ଦେଖି ପାରୁଥିବ ମସ୍ତ ପୁରା ପାନି ବହି ଯାଉଛେ ପୁରା ମସ୍ତ, ଆର୍ ପତର ପୁତରା ପୁରା ପଡ଼ିଛେ ଗଛର, ବହୁତ ହି ବଢ଼ିଆ। ଆର୍ ଦେଖ ଭାଇ, ଏନ୍ତା ନଜାରାରେ ଗୁଟେ ତମେ ଏନ୍ତା ଜାଗାରେ ଭୁଜି କରବ, କେନ୍ତା ଲାଗ୍ବା ଦେଖି ପାରୁଥିବ, ବହୁତ ହି ବଢ଼ିଆ ଅଛି। ଗାଇସ୍, ତମେ ମାନେ ଭାବୁଥିବ ମୁଇଁ ଏକଲା ଆସିଛେ, ହାଁ? ଏକଲା ମାନେ ମୁଇଁ ଆର୍ ମୋର୍ ଜାନ୍ ବି ଆସିଛେ, ଯେନ୍ଟା କି ମୋର୍ ସାଇକେଲ ଭାଇ ଦେଖି ପାରୁଥିବ। ଇତାର୍ ଲାଗି ମୁଇଁ ଏତ୍କି ଦୁରିଆ ଏଇ ସାଇକେଲରେ ଯାଇଛେଁ ଯେ କାଁ କହେମି ଭାଇ, ବହୁତ ହି ଖୁସି। ଆର୍ ସାଙ୍ଗେ ତାକେ ବି ଆନିଛେ, ଦେଖି ପାରୁଥିବ ମସ୍ତ ପୁରା।
ଚିକେନଟା ଯେନ୍ଟା କି ଆମର ପୁରା ଦେଶୀ ହିସାବେ ବନାଯିବା, ଆର୍ ଆମର ବାବୁକେ ଟିକେ ଦେଶୀର ଢାଞ୍ଚାରେ ଟିକେ ଖାନା ଟିକେ ଦିଆଯିବ ଆଜିକା।
ତ ଦେଖିପାରୁଥିବ ଭାଇ, ପୁରା ଫାୟାରରେ ମାନେ ଜଲା ହଉଛେ, ବ୍ରଏଲରକେ ପୁରା ଝୁରା ହଉଛେ ଭାଇ, ଦେଖିପାରୁଥିବ। ଓ ମାଇ ଗଡ୍! ଝୁରା ହଉଛେ ଭାଇ, ଯେନ୍ଟା କି ଦେଖିପାରୁଥିବ। ଆର୍ ବହୁତ ହି ଖତରନାକ ତରିକା ସେ ଭାଇ, ପୁରା ଦେଖିପାରୁଥିବ। ଇହାଦେ ଧୁଆ ହଉଛେ, ଯେନ୍ଟା କି ଆପଣମାନଙ୍କୁ ଦେଖଉଛେ ନଦୀରେ ଭାଇ, ବହୁତ ହି ବଢ଼ିଆ ତରିକା ସେ। କେତେ କିଲୋ ଏଇଟା ଅଛେ?
2.5 କିଲୋ।
2.5 କିଲୋ ମାନେ କେତେ ଲୋକ ଖାଇମା? ଆଠ ଲୋକ?
ଆଠ ଲୋକ ଖାଇମା।
ଆର୍ ଭାଇ, ଦେଖିପାରୁଥିବ, ପୁରା ମସ୍ତ ପୁରା ଧୁଆ ହଉଛି ଯେନ୍ଟା କି ପାନିରେ, ବହୁତ ହି ଗଜବ ଭାଇ। ଆର୍ ଇନ ଦେଖିପାରୁଥିବ ନଦୀ ବହୁତ ହି ସୁନ୍ଦର, ଆଉ ପାନି ନା ପୁରା ଥଣ୍ଡା ଲାଗୁଛି। ଆପଣମାନେ ତ ବହୁତ ଅଲଗ ଅଲଗ ଭୋଜି ଦେଖିଥିବେ, ଅଲଗ ଅଲଗ ଭୋଜି କିଏ କେନ୍ତା କରସି, କିଏ କେନ୍ତା କାଣା। ତ ଆମରଟା ବହୁତ ୟୁନିକ୍ ଅଛି, କେନ୍ତା ବୋଲେ ଆମେ ପୁରା ଶସ୍ତା ଭୋଜି କରୁଛୁ। ଶସ୍ତା ଭୋଜି କେନ୍ତା ବୋଲେ, ତ ଦେଖିପାରୁଥିବ ଆମର ଯେନ୍ଟା କି ଗ୍ୟାସ୍ ନାଇଁ, କିଛି ନାଇଁ, ପୁରା ଚୁଲା ମସ୍ତ ବନେଇଛୁ, ଚୁଲାରେ ମସ୍ତ ପୁରା ଖାନା ବନଉଛୁ। ଆମର ଖର୍ଚ୍ଚା ହଉଛେ ଯେନ୍ଟା କି ଆମର ଚାଉଲ ଅଛେ, ଚାଉଲରୁ ତାପରେ ଚିକେନ, ତାପରେ ମାଲ ମସଲା, ବାସ୍ ଏତ୍କି ଖର୍ଚ୍ଚା। ଆର୍ ପୁରା ଶସ୍ତା ଭୋଜି। ପ୍ଲେଟ୍ ବଗେରା ବି ନାଇଁ, ଯେନ୍ଟା କି ଦେଖିପାରୁଛ ମାନେ ଜଙ୍ଗଲ ଅଛେ ଭାଇ, ଜଙ୍ଗଲରୁ ପତ୍ର ଅଛେ, ପତ୍ରରୁ ଆମର ଖଲି ବନା ହେଇଛେ, ଯେନ୍ଟା କି ଆପଣଙ୍କୁ ମୁଇଁ ଦେଖେଇ ଦଉଛେ ଭାଇ, ଦେଖିପାରୁଥିବ। ଇଟା ମାନେ କିଛି ପଇସା ନାଇଁ, ମାନେ ନିଜେ ମେହନତରେ ଯେନ୍ଟା କି ଭାଇ ଜାନିଥିଲେ, ଭାଇ ବନାଲେ, ବହୁତ ବଢ଼ିଆ। ତ ଦେଖିପାରୁଥିବ ପୁରା ଶସ୍ତା ଭୋଜି ଭାଇ, ବହୁତ ହି ବଢ଼ିଆ। ତ ଆପଣମାନେ ତ ଏମିତି ଯେନ୍ଟା କି ଭୋଜି କରୁଥିବେ, ଆପଣମାନଙ୍କୁ ଗ୍ୟାସ୍ ଦରକାର ହେଇଥିବ, ଆପଣମାନଙ୍କୁ ମାନେ ଖଲି ଚକନି ବି ଦରକାର ହେଇଥିବ, ବଟ୍ ଆମରଟା ପୁରା ଶସ୍ତା ଭୋଜି। ଆର୍ ଦେଖିପାରୁଥିବ ଅଲରେଡ଼ି ଆମର ଚିକେନ୍ ପୁରା କଟା ହେଇ ସାରିଲାନ, ମାନେ କଟା ଚାଲିଛେ, ଦେଖିପାରୁଥିବ। ଆର୍ ଭାଇମାନେ ପୁରା କାଟୁଛନ୍, ବହୁତ ହି ସୁନ୍ଦର ଭାଇ, ଦେଖିପାରୁଥିବ ପିସ୍ ବହୁତ ହି ବଢ଼ିଆ ବଢ଼ିଆ ପିସ୍ ଭାଇ, ଦେଖୁଥିବ, ବହୁତ ହି ବଢ଼ିଆ ଲାଗ୍ବା, ମସ୍ତ ପୁରା ଫ୍ରାଏ ହେବା। ଆର୍ ବହୁତ ହି ଖତରନାକ ହେବା ଭିଡ଼ିଓ ଭାଇ, ଭିଡ଼ିଓରେ ଏନ୍ତା କଣ୍ଟିନ୍ୟୁ ବନି ରହ। ଏଣ୍ଡ କେନ୍ତା ମାନେ ପୁରା ଦେଶୀ ଷ୍ଟାଇଲରେ ଯେନ୍ ବନା ହଉଛି, ଆପଣମାନଙ୍କୁ ମୁଇଁ ଦେଖାମି, ବହୁତ ହି ବଢ଼ିଆ ଭାଇ। ତ ଆର୍ ଯେ ଯେ ମାନେ ଏନ୍ତା ଜଙ୍ଗଲରେ ଭୋଜି କରଛ ଭାଇ, ତ କେନ୍ତା ଲାଗ୍ସି କାଣା ଟିକେ କମେଣ୍ଟରେ ଜରୁର କହିବେ। କେନ୍ତା ବୋଲେ ଆମେ ବହୁତ ଦିନ ବାଦ ମୁଇଁ ଭୋଜି କରୁଛେଁ, ଆର୍ ବହୁତ ହି ଖୁସି ଲାଗୁଛେ ଭାଇ, ବହୁତ ହି ବଢ଼ିଆ ଲାଗୁଛେ। ଦେଖିପାରୁଥିବେ ପୁରା ଦେଶୀ ମାନେ ଦେଶୀ, କେନ୍ତା ବୋଲେ ଦେଖ, ଫେର୍ ସେ ଆମର ଯେନ୍ ମାନେ ଚିକେନ୍ କଟା ହଉଛି, ଆପଣମାନେ ଦୁକାନରୁ ଆଣୁଥିବେ ଆର୍ ଚିକେନ୍ କଟିଂ ହେଇଥିବା ଆର୍ ଆନିକରି ଭୋଜି କରୁଥିବେ ଭାଇ। ଆମରଟା ନିଜେ ବନଉଛନ୍, ଯେନ୍ଟା କି ଦେଖିପାରୁଥିବ ଭାଇ। ଏତ୍କି ତ ଟ୍ୟାଲେଣ୍ଟ ଥିବାର ଦରକାର ଭାଇ, ଯେନ୍ଟା କି ଦେଖୁଥିବ। ଆମର ପୁରା ଦେଶୀ ଭୁଜି ହଉଛେ ଭାଇ, ଆର୍ ସବୁ ତ ଦେଖିପାରୁଥିବ ପୁରା ଦେଶୀ ଯୁଗାଡ଼। ଆମର ଯେନ୍ଟା କି ଖଲି ରହେଲା, ଖଲିରୁ ଆମର ଚିକେନ୍ କଟିଂ କରବାରଟା ରହେଲା। ଆମର ହଉଛେ ଦୁଇଟା ଆଇଟମ୍, ଯେନ୍ଟା କି ଚିକେନ୍ ଗୁଟେ ହେବା ଆର୍ ଭାଇ ଟମାଟୋ ଖଟା ବି ହେବା, ଯେନ୍ଟା କି ଦେଖିପାରୁଥିବ ଆମର ଟମାଟୋ ଖଟା ଲାଗି ରେଡ଼ି କରାହଉଛି। ତ ଚିକେନ୍ ଅଧା ଲୋକ୍ ଖାଇବେ, ଅଧା ଲୋକ୍ ଚିକେନ୍ ନାଇଁ ଖାନ୍, ସେଥିର୍ ଲାଗି ଟମାଟୋ କରାହଉଛି। ବହୁତ ହି ଭଲ ଅଛି। ସେ ଆକ୍ଚୁଆଲି ଆମର ଭାତ ହେଇଗଲାନ, ଆର୍ ଦେଖିପାରୁଥିବ ପୁରା ଭାତ ବହୁତ ହି ଖତରନାକ ଭାଇ। ଆର୍ ଆକ୍ଚୁଆଲି ଆମର ଟମାଟୋ ଖଟା ବି ରେଡ଼ି ହେଇ ଆସଲାନ, ଦେଖୁଥିବ ପୁରା ମସ୍ତ ପୁରା ଟମାଟୋ ଖଟା ହେଇଛେ ଭାଇ, ପୁରା ଦେଶୀ ଷ୍ଟାଇଲରେ ଦା ରାନ୍ଧିଛନ୍ ପୁରା, ଦେଖିପାରୁଥିବ ବହୁତ ହି ବଢ଼ିଆ ପୁରା। ତ ମସ୍ତ ଲାଗ୍ବା ପୁରା, ମସ୍ତ ଖାଏମା। ଫାଇନାଲି ଆମର ଚିକେନ୍ ମାନେ ନୁହେଁ ବନଉ ତ ଇହାଦେ ବନାମୁ। ତ ଏଛେନ୍ ତାର ପୁଟା ଛାଲ ପୁରା ଭଜା ହେଇଛେ, ଯେନ୍ଟା କି ଆପଣମାନଙ୍କୁ ମୁଇଁ ଦେଖଉଛେ ଭାଇ। ଦେଖିପାରୁଥିବ ପୁରା ଛାଲ ପୁଟା ମାନେ ଗୁଡ଼ ମୁଡ଼ ପୁରା ଦେଖିପାରୁଥିବ, ବହୁତ ହି ଖତରନାକ ଭାଇ। ଦେଖିପାରୁଥିବ ପୁରା ଦେଶୀ, ମାନେ ଦେଖିକରି ନା ଲାଲ ପଡ଼ିଯିବା ଭାଇ, ଦେଖିକରି ବହୁତ ହି ବଢ଼ିଆ ଅଛି ପୁରା। ଫାଇନାଲି ଆମର ଦେଖିପାରୁଥିବ ଇହାଦେ କଡ଼େଇରେ ପୁରା ତେଲ ପଡ଼ିକରି, ପିଆଜ ପଡ଼ିକରି, ମିର୍ଚା ସବୁ ପଡ଼ି ସାରିଲାନ। ଆର୍ ଆମର ରନ୍ଧନିଆ ଅଛନ୍, ଯେନ୍ଟା କି ଦେଖିପାରୁଥିବ ବହୁତ ହି ବଢ଼ିଆ। ହ୍ୟାଲୋ, କେନ୍ତା ଅଛ?
ଭଲ୍।
ଭଲ୍ ତ, ଯାହା ହଉ ବଢ଼ିଆ ଲାଗଲା। ଦେଖିପାରୁଥିବ ପୁରା ମସ୍ତ ରାନ୍ଧୁଛନ୍, ଯେନ୍ଟା କି ଆମର ଗୁଟେ ହିରୋ ଏଇଟା, ଦେଖିପାରୁଥିବ। କେନ୍ତା ହୋ, ଭଲ୍ ତ? ବହୁତ ଭଲ୍।
ପୁରା ଫିଟିଂ।
ତ ଦେଖିପାରୁଥିବ ଭାଇ, ବହୁତ ଖତରନାକ ତରିକା ସେ ପୁରା ରାନ୍ଧୁଛନ୍। ଆପଣମାନେ ଛାଲ ପୁଡ଼ା ଯେନ୍ ମାନେ ଭଜା ତ କେନ୍ତି ଖାଏସ ଟିକେ କମେଣ୍ଟରେ ଜରୁର କହେବ। ଲେକିନ୍ ଆମେ ତ ବହୁତ ୟୁନିକ୍ ଟାଇପ୍ର ଖାଏସୁଁ, ବହୁତ ଅଲଗା ଟାଇପ୍ର, ଯେନ୍ଟାକି ଆମର ଭାଗ ଭାଗ କରି କରାଯାଏସି ଆର୍ ଖାଏସୁଁ, ଯେନ୍ଟାକି ଆପଣଙ୍କୁ ମୁଇଁ ଦେଖଉଛେଁ ଭାଇ। ଦେଖିପାରୁଥିବ ପୁରା ଭାଗ ଭାଗ ହେଇକରି ଅଛି, ମାନେ ଯେତ୍କି ଲୋକ୍ ଅଛନ୍ ସେତ୍କି ଭାଗ କରାହେଇଛେ ଆର୍ ମସ୍ତ ପୁରା ଖାଇମୁ ଭାଇ, ଯେନ୍ଟାକି ଦେଖିପାରୁଥିବ। ଫାଇନାଲି ସେମାନେ ଭାଗ କରି ସାରିଲେନ ଆର୍ ମସ୍ତ ଖାଉଛନ୍ ବି ଇହାଦେ। ତ ଆପଣମାନଙ୍କୁ ମୁଇଁ ଟିକେ ଦେଖଉଛେଁ କେନ୍ତା ଲାଗୁଛି ପଚରାମା। ତ ଖାଇଲୁନ, କେନ୍ତା ଲାଗୁଛି ବୋ?
ଆମର ଦେଶୀ ଚିକେନର ପୁଟା ଛାଲ ବୋଇଲେ କି ଫେମସ୍ ଆଏ।
ଆଜ୍ଞା।
ବହୁତ ବଢ଼ିଆ ଟେଷ୍ଟ ହେଇଛେ। ଆର୍ ଏକ ନମ୍ବର ଲାଗୁଛେ। ହଁ। ଏଟା ହଉଛେ ଆମର ଦେଶୀ କଳାକାର।
ହଁ।
ବେସ୍।
କେନ୍ତା ଲାଗୁଛି ବୋ ବାବୁ?
ବହୁତ ଭଲ ଲାଗୁଛି ତ? ଗାଇସ୍, ଫାଇନାଲି ଇହାଦେ ଆମର ଚିକେନ ପୁରା ଅଲରେଡ଼ି ହେବାର କି ଗଲାନ, ଯେନ୍ଟା କି ଦେଖି ପାରୁଥିବ ଭାଇ, ଇହାଦେ ଚିକେନ ଡଲା ହଉଛେ। ବହୁତ ହି ବଢ଼ିଆ ତରିକା ସେ ଦେଖି ପାରୁଥିବ, ମାନେ ପୁରା ଦେଶୀ ଭାଇ, ପୁରା ମସ୍ତ ମସଲା ମସଲି ଦେଲେ। ଆଣ୍ଡ ଇହାଦେ ଚିକେନ ଟମାଟୋ ଡାଲ କି ନି ଦା? ଟମାଟୋ ଡାଲିଛ ଭାଇ? ଟମାଟୋ ଫମାଟୋ ପୁରା ସବୁ ପଡ଼ି କରି, ଟମାଟୋ ଯେତ୍କି ମସଲା ଅଛି ପୁରା ମିକ୍ସ ରହିଛି ଭାଇ। ଆର୍ ଦେଖି ପାରୁଥିବ, ଅଲରେଡ଼ି ମୁଁ ଆମର ହେବାର କି ଗଲାନ, ପୁରା ମସ୍ତ ପୁରା କଷୁଛନ୍, ଯେନ୍ଟା କି ଦେଖି ପାରୁଥିବ ଆମର ଦେଶୀ ଖାନା ଭାଇ, ପୁରା ଦେଖି ପାରୁଥିବ ବହୁତ ହି ବଢ଼ିଆ ତରିକା ସେ ପୁରା ଦେଖୁଥିବ, ମାନେ ମସ୍ତ ପୁରା ବନା ହଉଛେ। ଆର୍ ହେଇଗଲେ ମସ୍ତ ଖାଇମା। ତ ଚલો, ଏନ୍ତା ଭିଡ଼ିଓ କଣ୍ଟିନ୍ୟୁ ବନି ରହ। ଫାଇନାଲି ଆମର ଯେନ୍ ବଣଭୋଜି ଥିଲା, ମସ୍ତ ପୁରା ସବୁ ରେଡ଼ି ହେଇ ସାରିଲାନ। ଆର୍ ମସ୍ତ ପୁରା ଗାଧି ଗୁଧା କରି ଫ୍ରେଶ୍ ହେଇକରି ଇହାଦେ ଆଇଲୁ। ଆର୍ ଭାଇ ଆକ୍ଚୁଆଲି ସମସ୍ତେ ଖାଇ ବସିଲେନ, ଆର୍ ମୁଇଁ ଜଷ୍ଟ ଇହାଦେ ଆସିଛେ। ଆର୍ ଆପଣଙ୍କୁ ମୁଇଁ ଦେଖଉଛେ ଆମର ଆଇଟମ୍ ଯେନ୍ ହେଇଥିଲା, ଦେଖିପାରୁଥିବ ଭାତ ଅଛି, ଆର୍ ଏଇଟା ଚିକେନ୍, ଆର୍ ଏଇଟା ଖଟା ଭାଇ। ଆର୍ ସମସ୍ତେ ପୁରା ଖାଉଛନ୍, ଯେନ୍ଟାକି ଦେଖିପାରୁଥିବ, ସମସ୍ତେ ପୁରା ଖାଉଛନ୍। ଫାଇନାଲି ଦେଖିପାରୁଥିବ ଇହାଦେ ମସ୍ତ ସମସ୍ତେ ଖାଉଛନ୍, ଯେନ୍ଟାକି କେନ୍ତା ଲାଗୁଛେ ହୋ? ହଁ, ଏକ ନମ୍ବର ତ ବହୁତ ବଢ଼ିଆ, ଯେନ୍ଟାକି ଦେଖିପାରୁଥିବ ପୁରା ଦିଲ ଖୁସି ହେଇଗଲା ଭାଇ। ଆର୍ ପୁରା ସମସ୍ତେ ଖାଉଛନ୍, ଯେନ୍ଟାକି ଦେଖିପାରୁଥିବ। ଆର୍ ଆମର ଲାଗି ଖାନା ବଢ଼ା ହେଇଛି, ଜଷ୍ଟ ଇହାଦେ ଆମେ ଖାଇମୁ। ମସ୍ତ ପୁରା ଗାଧଲୁ ଭାଇ, ଆଉ ଜାନିପାରୁଛ ତ ନଦୀ ଅଛି ପାଖେ, ପୁରା ନଦୀରେ ମସ୍ତ ଗାଧଲୁ। ଆଉ ଇହାଦେ ଚାଲ ଖାଇମା ଆମେ ବି। ଫାଇନାଲି ଦେଖିପାରୁଥିବ ମସ୍ତ ପୁରା ଇହାଦେ ଖାଇମା। ବହୁତ ହି ବଢ଼ିଆ ଅଛି ଭାଇ, ଆମର ଚିକେନ ଆର୍ ଖଟା ବହୁତ ହି ବଢ଼ିଆ ଲାଗଲା। ଇହାଦେ ମସ୍ତ ପୁରା ଖାନା ପିନା ହଉଛେ ଭାଇ, ଆର୍ ସମସ୍ତେ ପୁରା ସାଙ୍ଗେ ଖାଉଛନ୍, ଯେନ୍ଟାକି ଆପଣମାନେ ଦେଖୁଥିବେ। ଫାଇନାଲି ପୁରା ମସ୍ତ ପୁରା ଖାଉଛନ୍ ସବୁ ସାଙ୍ଗେ। ତ ଏଇଟା ହିଁ ଆମର ଗାଁର ଯେନ୍ଟାକି ଭାଇ ଭାଇ ମିଶିକରି ପୁରା ମସ୍ତ ଖାଉଛୁ, ଏଇଟା ହିଁ ପ୍ୟାର କୁହାଯାଏସି ଭାଇମାନଙ୍କର, ଯେନ୍ଟାକି ଦେଖୁଥିବ ଭାଇ ମସ୍ତ ପୁରା ଖାଉଛୁ। ଦାଦା, କେନ୍ତା ଲାଗୁଛି ଖାନା? ବହୁତ ଭଲ ଲାଗୁଛି ତ? ତ ଭାଇ ଚલો ଖାଇକରି ଆପଣଙ୍କୁ ମୁଁ ଦେଖୁଛି। ତ ଗାଇସ୍, ମସ୍ତ ପୁରା ଖାନା ପିନା ହେଇଗଲା, ଆର୍ ସମସ୍ତେ ଗଲେନ। ଆର୍ ଏଇଟା ଆମର ଗୋଟେ ଅଛନ୍, ସେ ତ ପଚରାମା ଖାନା କେନ୍ତା ଲାଗଲା, କେନ୍ତା ଲାଗଲା ଖାନା?
ବହୁତ ବଢ଼ିଆ ଥିଲା। ଆମର ଦେଶୀ ଯେନ୍ଟାକି ଆମର ବଣଭୋଜି, ଦେଶୀ ଭୋଜି ଟାଇପ୍ ଥିଲା, ଗାଉଁଲିଆ ଟାଇପ୍। ବହୁତ ବଢ଼ିଆ ଲାଗଲା।
ବହୁତ ଭଲ ଲାଗଲା, ମାନେ ଜାଗା ଯେନ୍ତା ଥିଲା ମସ୍ତ ପୁରା ସବୁ ବହୁତ ବଢ଼ିଆ ଥିଲା, ପୁରା ମସ୍ତ ଖାଇ ପିଇକିରି ଏନ୍ଜୟ କଲୁ ଭାଇ।
ବଢ଼ିଆ ଥିଲା।
ତ ଆଶା କରୁଛେଁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା। ଆପଣମାନେ କେନ୍ତା ଲାଗଲା କମେଣ୍ଟ ଜରୁର କହିବେ, ଆର୍ ପସନ୍ଦ ଲାଗଲା ଭାଇ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ବି ଜରୁର କରୁନ୍। ତ ମିଲମା ଆର ବ୍ଲଗ୍ରେ, तब तक के लिए ବାଏ।